ମୁଁ ଅଭୟ ବର୍ଜନା, ଭୁବନେଶ୍ୱର ବାଲିଯାତ୍ରା ପ୍ରଥମ ସଭାପତି, ବର୍ତ୍ତମାନ ପୂର୍ବତନ ସଭାପତି ହିସାବରେ ଏହି କାର୍ଯ୍ୟକ୍ରମ ଗ୍ରହଣ କରିଛି। ଆମର ଉଦ୍ଦେଶ୍ୟ ହେଉଛି ଜନସାଧାରଣ ସୁବିଧା ନିମନ୍ତେ ଭୁବନେଶ୍ୱର ଜିଲ୍ଲା ଭୁବନେଶ୍ୱରରେ ସ୍ଥାପିତ ହେବା ଉଚିତ। ଭୁବନେଶ୍ୱର ଲୋକ ସଂଖ୍ୟା ବର୍ତ୍ତମାନ 11,61,000। ଗ୍ରାମାଞ୍ଚଳ ରହିଛି। ଗ୍ରାମାଞ୍ଚଳ ଲୋକମାନେ କାହିଁକି ଖୋର୍ଦ୍ଧା ଯାଇକି ଆଜି ଗଲେ କାଲି କାମ ହେଉନଥିବ, କାଲି ଗଲେ ପରଦିନକୁ ଆସ, ଆର ସପ୍ତାହରେ ଆସ, ଲୋକ କାହିଁକି ହଇରାଣ ହେବେ? ଜିଲ୍ଲାପାଳ ଅଫିସ ଯଦି ଭୁବନେଶ୍ୱର ହେବ, ଲୋକମାନଙ୍କ ନିଶ୍ଚୟ ସୁବିଧା ହେବ। ସେ ମେଟ୍ରୋ ଚାଲିବ, ମେଟ୍ରୋ ହେଲା ବେଳକୁ 5 ବର୍ଷ ପରେ ସେ ଆଶା ପୂରଣ ହେବ। କଲିକତାରେ ମେଟ୍ରୋ ହେଇଥିଲା, 10 11 ବର୍ଷ ଲାଗିଲା। ଦିଲ୍ଲୀରେ ମେଟ୍ରୋ ହେଇଛି, 15 ବର୍ଷ ଲାଗିଛି। ହଠାତ୍ ଭୁବନେଶ୍ୱର ମେଟ୍ରୋ ଚାଲିବା ସମ୍ଭବପର ନୁହେଁ। କାମ କାର୍ଯ୍ୟକଳାପ ଆରମ୍ଭ ହେବ, ସରିଲା ବେଳକୁ ମିନିମମ୍ 5 ବର୍ଷ ଲାଗିବ। ଭୁବନେଶ୍ୱର ଜିଲ୍ଲା ମାନ୍ୟତା ପାଇବା ଉଚିତ। ସରକାର ନିକଟରେ ଦାବିପତ୍ର ପ୍ରଦାନ କରାଯିବ। ସରକାର ଏହା ବିଚାରକୁ ନେବେ ଏବଂ ଜିଲ୍ଲା ନିଶ୍ଚୟ ପ୍ରଦାନ କରିବେ ବୋଲି ଆମର ଆଶା। ଗଣ୍ଡାକ ମିଶ୍ରଣ, ପ୍ରଥମ ଗଣ୍ଡାକ ମିଶ୍ରଣ ହୋଇଥିଲା ନୀଳଗିରି। ଡିସେମ୍ବର 14ରେ 24ଟି ଗଣ୍ଡାକ ମିଶ୍ରଣ କରାଗଲା। 48 ମସିହା ଜାନୁଆରୀ 1ରେ ମୟୂରଭଞ୍ଜ ଗଣ୍ଡାକ ମିଶ୍ର ହୋଇ ଡକ୍ଟର ହରେକୃଷ୍ଣ ମହତାବ ସେ ସମୟର ପ୍ରଧାନମନ୍ତ୍ରୀ ଏବଂ ରାଜଧାନୀ ନିର୍ମାତା ଥିଲେ। 26ଟି ଗଣ୍ଡାକ ମିଶ୍ରଣ କରି 13ଟି ଜିଲ୍ଲାରେ ଗଠନ କରି ଓଡ଼ିଶା ପ୍ରଦେଶ ଗଠନ କରିଥିଲେ। ଠିକ୍ ତା 30 ବର୍ଷ ପରେ ବିଜୁବାବୁଙ୍କର ଦ୍ୱିତୀୟ ପାଳିର ମୁଖ୍ୟମନ୍ତ୍ରୀ 1990 95 93 ମସିହା ଅପ୍ରେଲ 1ରେ 13ଟି ଜିଲ୍ଲାକୁ ଜିଲ୍ଲାର ଭୌଗୋଳିକ ମାନଚିତ୍ର ଏବଂ ଓଡ଼ିଶା ଜିଲ୍ଲାକୁ ନେଇ ଓଡ଼ିଶା ପ୍ରଦେଶ ଗଠନ କରାଗଲା। ଦେଶ ସ୍ୱାଧୀନତା ଲାଭ କଲା 47 ମସିହା ଅଗଷ୍ଟ 15ରେ। ସେ ସମୟରେ ପ୍ରଧାନମନ୍ତ୍ରୀ ପଦ ଅଧିଷ୍ଠିତ ଡକ୍ଟର ହରେକୃଷ୍ଣ ମହତାବ, ରାଜଧାନୀ ପ୍ରତିଷ୍ଠାତା ହରେକୃଷ୍ଣ ମହତାବ, ସେ 26ଟି ଗଠନ ମିଶ୍ରଣ କଲେ। 1947 ମସିହା ନଭେମ୍ବର 14ରେ ନୀଳଗିରି ପ୍ରଥମ ମିଶ୍ରଣ କରାଗଲା। ଡିସେମ୍ବର 14ରେ 24ଟି ଗଠନ ମିଶ୍ରଣ ପରେ 1948 ଜାନୁଆରୀ 1ରେ ମୟୂରଭଞ୍ଜ ନିର୍ମାଣ ଗଠନ ମିଶ୍ରଣ ପରେ 13ଟି ଜିଲ୍ଲା ଗଠନ କରାଯାଇଥିଲା। 13ଟି ଜିଲ୍ଲା ଗଠନର 30 ବର୍ଷ ପରେ ବିଜୁ ପଟ୍ଟନାୟକର ଦ୍ୱିତୀୟ ପାଳିଆ ମୁଖ୍ୟମନ୍ତ୍ରୀ ସମୟରେ 90 95 93 ମସିହାରେ 13ଟି ଜିଲ୍ଲାକୁ ଓଡ଼ିଶାର ଭୌଗୋଳିକ ମାନଚିତ୍ର ପରିଧି ସୀମିତ ଥିବା ଲୋକଙ୍କ ସୁବିଧା ନିମନ୍ତେ ତିଆରି 30 ଜିଲ୍ଲାରେ ପରିଣତ କରିଥିଲେ। 30 ଜିଲ୍ଲାରେ ପରିଣତ 30 ବର୍ଷ ପରେ ଆମେ ଭୁବନେଶ୍ୱର ବାଲିଯାତ୍ରା କମିଟି ଦାବି କହୁଛି ଯେ ଭୁବନେଶ୍ୱରକୁ ଜିଲ୍ଲା ମାନ୍ୟତା ପ୍ରଦାନ କରାଯାଉ।
କ'ଣ ଆବଶ୍ୟକତା ରହିଛି, କାହିଁକି ଆପଣ ଜିଲ୍ଲା
ଏଠି ଲୋକମାନଙ୍କ ସୁବିଧା ନିମନ୍ତେ, ଲୋକମାନେ ଗମନାଗମନ ସୁବିଧା ନିମନ୍ତେ। ଖୋର୍ଦ୍ଧା ଯଦି ପାଖରେ ରହୁଛି ତ ସେ ଲୋକ ବେଶୀ ସମୟ ଦେଇପାରୁନାହାନ୍ତି, କାରଣ ଭୁବନେଶ୍ୱର ବାସୀ ବହୁତ ବିଜି, ସମୟ ନଷ୍ଟ କମ୍ ସମୟରେ କେମିତି ଅଧିକା କାମ ପାଆନ୍ତି, ଏଇ ସକାଶେ ଆମେ କରୁଛୁ। ଗ୍ରାମାଞ୍ଚଳ ଲୋକମାନେ ଖୋର୍ଦ୍ଧା ଯିବେ, ଦେଖିବା ଯିବେ, ଅପେକ୍ଷା କରିବେ, କାମ ହେଉନଥିବ ଫେରୁଥିବେ। ଏଇ ଦୃଷ୍ଟିରୁ ଆମକୁ ଜିଲ୍ଲାପାଳ ସ୍ଥାପନ ହେବ।
କେବେ ଦାବିପତ୍ର ପ୍ରଦାନ କରାଯିବ?
ଆଜି ହେଲା ଅପ୍ରେଲ 10 ତାରିଖ। ମେ 10 ତାରିଖ ଦିନ ଓଡ଼ିଶାର ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ 10,000 ଦସ୍ତଖତ ଦସ୍ତାବିଜ ପ୍ରଦାନ କରିବୁ ବାଲିଯାତ୍ରା କମିଟି।
କେମିତି ଦସ୍ତଖତ କେମିତି?
ଆମେ ଗାଁ ଗାଁ ବୁଲିବୁ, ୱାର୍ଡ଼ରେ ବୁଲିବୁ, ହାଟ ବଜାର ଛିଡ଼ା ହେବୁ, ବ୍ୟାନର ମାରିବୁ। ଭୁବନେଶ୍ୱର ଜିଲ୍ଲା ପାଇଁ ଆପଣ ଦସ୍ତଖତ ପ୍ରଦାନ କରିବେ, ମୁଖ୍ୟମନ୍ତ୍ରୀ ପ୍ରଦାନ କରାଯିବ। 11,61,000ଠୁ 11ଟି ଜିଲ୍ଲା ଲୋକ ସଂଖ୍ୟା କମ୍ ଥିବା ଯୋଗୁଁ ଭୁବନେଶ୍ୱରକୁ ଜିଲ୍ଲା ମାନ୍ୟତା ପ୍ରଦାନ ନିମନ୍ତେ ଆମେ ସରକାରଙ୍କ ଦାବି ପ୍ରଦାନ କରିବୁ। ପରିଚୟର ବିଷୟ, ଦୀର୍ଘ 30 ବର୍ଷ ଭିତରେ 30 ଜିଲ୍ଲା ଗଠନ ହେଲେ ମଧ୍ୟ ଭୁବନେଶ୍ୱର ଜିଲ୍ଲା ପାଇଁ କେବେ କୌଣସି ରାଜନୈତିକ ଦଳ ତତ୍ପରତା ପରିପ୍ରକାଶ କରିନାହାନ୍ତି। ଆମେ ଭୁବନେଶ୍ୱର ବାଲିଯାତ୍ରା କମିଟି ବାଲିଯାତ୍ରା ସମୟରେ ଜନସମାଗମକୁ ଦେଖି ଜନସମାଗମ ଅଦୃଶ୍ୟ କହୁଛି, ଆରେ ଆଉ କ'ଣ ଗୋଟେ କର, ଆଉ କ'ଣ ଗୋଟେ କର, ଭଲ କାମ କର, ଭଲ କାମ କର। ଆମ ଚିନ୍ତାଧାରା ଆସିଲା ଭୁବନେଶ୍ୱର ଜିଲ୍ଲାକୁ କିଭଳି ଗୋଟେ ମାନ୍ୟତା ପ୍ରଦାନ କରାଯିବ। ସେଥିପାଇଁ 10,000 ଦସ୍ତାବିଜ ଓଡ଼ିଶାର ମହାମାନ୍ୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରି ବାଲିଯାତ୍ରା ଜିଲ୍ଲା ପାଇଁ ଭୁବନେଶ୍ୱର ଜିଲ୍ଲା ମାନ୍ୟତା ପ୍ରଦାନ କରାଯାଉ।